ନିର୍ଭୟା ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଖାରଜ। ସେପଟେ ସୁପ୍ରିମକୋର୍ଟରେ ମଙ୍ଗଳବାରକୁ ଘୁଞ୍ଚିଲା କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣି। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଆଡ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ସାମିଲ ହୋଇଥିଲେ ସିଆରପିଏଫ୍ ଓ ବିଏସ୍ଏଫ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ବାଜିଲା ମୋହର। ସରକାରୀ ଚାକିରିଆଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାର ଜଣକୁ ମିଳିବ ଗ୍ରୁପ୍ ଡି ଚାକିରି। ମନ୍ତ୍ରୀ ପରିଷଦ ବୈଠକରେ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠାକୁ ଅନୁମୋଦନ। ପୁଣି ରାଜ୍ୟସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ସାଂସଦ ସସ୍ମିତ ପାତ୍ର କହିଲେ, ମହାନଦୀ ଟ୍ରିବ୍ୟୁନାଲ କ'ଣ କେବଳ ନାମମାତ୍ର? ଗଠନର 2 ବର୍ଷ ବି ହୋଇପାରିଲାନି ଫଇସଲା। ରାଜ୍ୟସଭାରେ ଓଡ଼ିଆରେ ରଖିଲେ ବକ୍ତବ୍ୟ। ଏବଂ ସାମୁଦ୍ରିକ ଜୀବ ମଧ୍ୟରେ ଔଷଧୀୟ ଗୁଣ। ଶୈବାଳ ଓ ଶାମୁକାରୁ ମଧୁମେହ ଓ ଥାଇରଏଡ୍ ଚିକିତ୍ସା ପାଇଁ ମେଡିସିନ। ପୁରୀ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନରେ 26ଟି ନୂଆ ପ୍ରଜାତିର ମାଛଙ୍କ ଉପରେ ରିସର୍ଚ୍ଚ।